ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ପୁନର୍ବାର ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ ବା ଏଇ ଆକର୍ଷଣର ନିୟମ ଆମ ଦୈନନ୍ଦିନ ଜୀବନରେ ଏହା କିପରି ଅଧିକ ସକ୍ରିୟ ରହିବ, ସେଥିପାଇଁ ଆମକୁ କ'ଣ କ'ଣ ଅଭ୍ୟାସ କରିବାର ଅଛି, ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍ ବି ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଲ ଅଫ୍ ଆଟ୍ରାକ୍ସନ୍ ବା ଏହି ଆକର୍ଷଣର ନିୟମ କ'ଣ, ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିସାରିଛି। ଆଜିର ଭିଡ଼ିଓରେ ଏହି ଲ ଅଫ୍ ଆଟ୍ରାକ୍ସନ୍ ଆମ ଦୈନନ୍ଦିନ ଜୀବନରେ ଏହା କିପରି ସକ୍ରିୟ ରହିବ, ସେ ବିଷୟରେ ଆଲୋଚନା କରିବା ବା ଆମକୁ କ'ଣ କ'ଣ ଅଭ୍ୟାସ କରିବାର ଅଛି, ସେ ବିଷୟରେ ଆଲୋଚନା କରିବା। ଆମକୁ ଅଭ୍ୟାସ କରିବାର ଅଛି ଧ୍ୟାନର। ଏଇ ଧ୍ୟାନ କରିବାର ଅଛି ଫାଷ୍ଟ କଥା। ସେଥିପାଇଁ ଆମକୁ ଗୋଟେ ଶାନ୍ତ ଜାଗାକୁ ଯିବାର ଅଛି। ଆମେ ସେଠି ଧ୍ୟାନରେ ବସି ଆମ ଆଖି ବନ୍ଦ କରି ଆମକୁ ଧ୍ୟାନ କରିବାର ଅଛି। ଆମର ଆଖି ବନ୍ଦ କଲା ପରେ ଆମର ଧ୍ୟାନଟା ଏଇଠି ରହି, ଆମର ଦୁଇ ଆଇବ୍ରୋର ମଝିରେ ଏଇଠି ଆମର ଧ୍ୟାନ ରହିବା ଦରକାର। ବାସ୍, କିଛି ସମୟ ଆମକୁ ଧ୍ୟାନରେ ବସିଲେ ଆମେ ପୁରା ଶାନ୍ତ ପଡ଼ିଯିବା। ଆମର ତାପରେ ଆମ ମନ ଭିତରେ ଏମିତି କିଛି ପ୍ରଶ୍ନ, କୌଣସି କଥା ଚାଲୁନଥିବ। ବାସ୍, ଆମେ ଧ୍ୟାନରେ ହିଁ ଥିବା। ସେଇ ସମୟରେ ଆମେ ଆମର ଯେକୌଣସି ୱିଶ୍କୁ ଆମେ ଯଦି ଆମ ମାଇଣ୍ଡରେ ଫିଟ୍ କରିପାରିବା, ତାହେଲେ ସିଏ ସିଧା ଯାଇକି ୟୁନିଭର୍ସ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମକୁ ଧ୍ୟାନ କରିବାର ଅଛି। ଆମର ୱିଶ୍କୁ ଶୀଘ୍ର ଫୁଲଫିଲ୍ କରିବା ପାଇଁ ଆମକୁ ଧ୍ୟାନ କରିବା ନିହାତି ଭାବରେ ଆବଶ୍ୟକ। ଫାଷ୍ଟ କଥା ଧ୍ୟାନ କରିବା ଦରକାର। ତାପରେ ଆମେ ସେଇ ଧ୍ୟାନରେ ଯେତେବେଳେ ବସିବା, ଆମେ ଆଖି ବନ୍ଦ କରି ଆମେ କେବଳ ଯେଉଁ କଥା ଆମକୁ ଉତ୍ସାହ ଦେଉଥିବ, ଆଗକୁ ବଢ଼ିବାରେ ସହାୟ ହେଉଥିବ, ଠିକ୍ ସେଇଭଳି କିଛି ବାକ୍ୟ, କିଛି ଶବ୍ଦ ଆମେ ବାର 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 ଦୋହରଉଥିବା, ଯାହାଦ୍ୱାରା କି ଆମର ଉର୍ଜା ଆହୁରି ଅଧିକ ବଢ଼ିବ। ତାପରେ ଆମେ ଯାହା ବି ୱିଶ୍ ରଖିଥିବା, ୟୁନିଭର୍ସ ପାଖରେ ପହଞ୍ଚି ପାରିବ ବହୁତ ଜଲ୍ଦି। ଆମକୁ ଧ୍ୟାନ କରିବା ନିହାତି ଦରକାର। ଲ ଅଫ୍ ଆଟ୍ରାକ୍ସନ୍ର ନିୟମ ଆମ ଦୈନନ୍ଦିନ ଜୀବନରେ ଲାଗୁ କରିବା ପାଇଁ ଆମକୁ ଧ୍ୟାନ ବହୁତ ଦରକାର। ଆହୁରି ଗୋଟେ କଥା ଅଛି, ଧ୍ୟାନ ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ମଧ୍ୟ ଦରକାର। ଧ୍ୟାନ କରିବା ଦରକାର। ଲ ଅଫ୍ ଆଟ୍ରାକ୍ସନ୍ ଏହି ନିୟମ ଅଧିକାଂଶ କହୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ କିଛି କାମ କରେନି। ନାଇଁ, ଆକ୍ଚୁଆଲି ଲ ଅଫ୍ ଆଟ୍ରାକ୍ସନ୍ 100% କାମ କରେ। କେବଳ ଆମମାନଙ୍କ ଚିନ୍ତାଧାରା ଉପରେ ତାହା ଡିପେଣ୍ଡ କରୁଛି। ଆମେ କୌଣସି ଗୋଟେ ୱିଶ୍ କହୁଥିବା, ଆମେ ଡେସ୍ପାରେଟ୍ ହେଉଥିବା ବାର ବାର, ଆରେ ହେଲାନି। ନାଇଁ, ହେବ। ଆମେ କେବଳ ସେଇ ୱିଶ୍ ପ୍ରତି ପଜିଟିଭ୍ ରହିବା ଦରକାର। ପଜିଟିଭ୍ ରହିବା ଦରକାର। ଆମେ ଖୁସିରେ ରହିବା ଦରକାର, ହସ ଖୁସିରେ। ବାସ୍, ଆମ କାମ ହୋଇଛି, ଆମ କାମ ହୋଇସାରିଛି, ଏଇଭଳି ଭାବିକି ହିଁ ଆମେ ହସ ଖୁସିରେ ରହିବା ଦରକାର। ବାସ୍, ସେ ସବୁ ଫୁଲଫିଲ୍ ହେବ। ଇଏ 100% ସବୁ ଫୁଲଫିଲ୍ ହେବ। ଆପଣ ଚିନ୍ତା ବିଲକୁଲ କରନ୍ତୁନି। ଆଉ ଆପଣ ଥରେ ଟ୍ରାଏ କରିକି ବି ଦେଖନ୍ତୁ। କିନ୍ତୁ ଆପଣଙ୍କୁ ସକାରାତ୍ମକ ରହିବାକୁ ପଡ଼ିବ। ଆପଣ ଶାନ୍ତ ଜାଗା ଦେଖି, ଆପଣ ଯେତେବେଳେ ଶାନ୍ତ ଅବସ୍ଥାକୁ ଆସୁଛନ୍ତି, ସେଇ ସମୟରେ ଆପଣ ସବକନସିୟସ୍ ମାଇଣ୍ଡକୁ ଯାହା ୱିଶ୍ କରୁଛନ୍ତି ତାହା ଫିଡ଼୍ କରିବେ। ତାପରେ ୟୁନିଭର୍ସ ପାଖରେ ପହଞ୍ଚି ପାରିବ ଆଉ ତାହା ଆମକୁ ବହୁତ ଜଲ୍ଦି ମିଳିପାରିବ। ଧନ୍ୟବାଦ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦୟାକରି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।